ଆଜି ନାମାଙ୍କନ ପତ୍ର ଭରିଲେ ବିରୋଧୀ ମେଣ୍ଟ ପ୍ରାର୍ଥୀ ମାର୍ଗାରେଟ୍ ଆଲଭା। ଗତକାଲି ନାମାଙ୍କନ ପତ୍ର ଭରିଥିଲେ ଏନ୍ଡିଏ ଉପରାଷ୍ଟ୍ରପତି ପ୍ରାର୍ଥୀ ଜଗଦୀପ ଧନଖଡ଼। ଅଗଷ୍ଟ 6 ତାରିଖରେ ଉପରାଷ୍ଟ୍ରପତି ନିର୍ବାଚନ। ରୁଚିକା ମହାନ୍ତିଙ୍କୁ ନ୍ୟାୟ ଦାବିରେ ଆଜି 12 ଘଣ୍ଟିଆ ଓଡ଼ିଶା ବନ୍ଦ। ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଆନ୍ଦୋଳନ। ଅଭିଯୁକ୍ତ ଗିରଫ ଦାବିରେ ବନ୍ଦ ଡାକରା ଦେଇଛି ନବନିର୍ମାଣ ଯୁବ ଛାତ୍ର ସଂଗଠନ। ରାୟଗଡ଼ା କାଶୀପୁର ବ୍ଲକରେ ବ୍ୟାପୁଛି ଝାଡ଼ାବାନ୍ତି। 100 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଏବେ ପର୍ଯ୍ୟନ୍ତ ଗଲାଣି 7 ଜୀବନ। ଭିବ୍ରିଓ କଲେରା ବୋଲି ରିପୋର୍ଟ ଦେଲା ଆର୍ଏମ୍ଆର୍ସି। ଗୋମୂତ୍ର କିଣିବେ ଛତିଶଗଡ଼ ସରକାର। ହରେଲି ପର୍ବ ଅବସରରେ ଏହି ଗୋମୂତ୍ର ସଂଗ୍ରହ ଯୋଜନାର ହେବ ଶୁଭାରମ୍ଭ। ଲିଟର ପିଛା ସର୍ବନିମ୍ନ 4 ଟଙ୍କା ଦରରେ ସରକାର ଚାଷୀଙ୍କଠାରୁ ଗାଈମୂତ୍ର କିଣିବେ। ଆଇଏଲ୍ଏସ୍ ନିର୍ଦ୍ଦେଶକ ଡାକ୍ତର ଅଜୟ ପରିଡ଼ାଙ୍କ ଦେହାନ୍ତ। ଗୁଆହାଟୀକୁ ଏକ କନଫରେନ୍ସ ଯୋଗଦେବାକୁ ଯାଉଥିଲେ। ହୃଦଘାତରେ ମୃତ୍ୟୁ ହୋଇଥିବା ସୂଚନା। କେରଳରେ ଦ୍ୱିତୀୟ ମଙ୍କିପକ୍ସ ଚିହ୍ନଟ ପରେ ବଢ଼ିଲା ଚିନ୍ତା। ସତର୍କ ରହିବାକୁ ରାଜ୍ୟଗୁଡ଼ିକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ସରକାର। ବିଦେଶରୁ ଆସୁଥିବା ବିମାନ ବନ୍ଦରରେ ଯାତ୍ରୀଙ୍କ ସ୍ୱାସ୍ଥ୍ୟଗତ ସ୍କ୍ରିନିଂ କରିବାକୁ ନିର୍ଦ୍ଦେଶ। ବ୍ରିଟେନ ପ୍ରଧାନମନ୍ତ୍ରୀ ଗାଦି ଆଡ଼କୁ ନିକଟତର ହେଉଛି ଭାରତୀୟ ବଂଶୋଦ୍ଭବ ରିଷି ସୁନକ। କନଜରଭେଟିଭ ପାର୍ଟିର ତୃତୀୟ ପର୍ଯ୍ୟାୟ ଭୋଟରେ ବି ଆଗରେ ଅଛନ୍ତି ସୁନକ। ଦ୍ୱିତୀୟ ଏବଂ ପ୍ରଥମ ରାଉଣ୍ଡ ଭୋଟିଂରେ ମଧ୍ୟ ଥିଲେ ଆଗରେ ସୁନକ। ଘଣ୍ଟାକୁ ଲକ୍ଷାଧିକ କିଲୋମିଟର ଗତିରେ ପୃଥିବୀ ଆଡ଼କୁ ମାଡ଼ି ଆସୁଛି ସୌର ଝଡ଼। ବିଶ୍ୱର ସାଟେଲାଇଟ୍ ସିଷ୍ଟମକୁ କରିପାରେ ପ୍ରଭାବିତ। ନାସା ପକ୍ଷରୁ କରାଯାଇଛି ପୂର୍ବାନୁମାନ।